ଓମ୍ଙ୍କ ଉପରେ ବଢୁଛି ସନ୍ଦେହ, ଅଡିଓ ଖୋଲିଦେଲା ବଡ଼ ଗୁମର। ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ରହିଛି ଭୂମିକା? ସୌମ୍ୟ ସହିତ ରହିଥିବା ଓମ୍ଙ୍କ ଉପରେ ବଢୁଛି ସନ୍ଦେହ। ବର୍ତ୍ତମାନ ସମୟରେ ଅଡିଓ ଖୋଲିଦେଲା ସବୁଠାରୁ ବଡ଼ ଗୁମର। ସୌମ୍ୟଙ୍କ ବାନ୍ଧବୀଙ୍କର ଅଡିଓ କଲ୍ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଗୁମର ଖୋଲୁଛି, ଯାହା ବର୍ତ୍ତମାନ ସମୟରେ ତଦନ୍ତକାରୀ ଅଫିସର ଯେଉଁ ଖବର ଦେଇଛନ୍ତି ସେ ଖବର ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ଏବଂ ଓମ୍ଙ୍କର ଭୂମିକା କ'ଣ ରହିଥିଲା? ଯେହେତୁ ଓମ୍ ଯେତେବେଳେ ସୌମ୍ୟରଞ୍ଜନଙ୍କ ଉପରେ ଆକ୍ରମଣ କରାଗଲା, ଶେଷ ପର୍ଯ୍ୟନ୍ତ ଓମ୍ ସୌମ୍ୟରଞ୍ଜନଙ୍କ ସହିତ ଥିଲେ, ତେଣୁକରି ସୌମ୍ୟରଞ୍ଜନଙ୍କ ଭୂମିକାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ଉପୁଜୁଛି ଏବଂ ଏହି ସନ୍ଦେହ ଘେରରେ ସୌମ୍ୟରଞ୍ଜନ ମଧ୍ୟ ଅଛନ୍ତି, ତଦନ୍ତ ଘେରରେ ସୌମ୍ୟରଞ୍ଜନ ଅଛନ୍ତି ଏବଂ ତାଙ୍କର ବାନ୍ଧବୀ ଅଛନ୍ତି। ତା ସହିତ ଅନ୍ୟ 30 ଜଣ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ପାଖାପାଖି 20ରୁ 30 ଜଣ ବ୍ୟକ୍ତି ମଧ୍ୟ ପୋଲିସର ସ୍କାନରରେ ଅଛନ୍ତି, ତଦନ୍ତକାରୀ ଅଫିସର ସ୍କାନରରେ ଅଛନ୍ତି। ତେବେ ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ, ଏହା ସନ୍ଦେହ କରାଯାଉଛି। ମାମଲାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ଘଟଣା ଦିନ ସୌମ୍ୟ ସହିତ ରହିଥିବା ଓମ୍ଙ୍କ ଉପରେ ସନ୍ଦେହ ବଢ଼ୁଥିବା ବେଳେ ସାମ୍ନାକୁ ଆସିଛି ମୃତ ସୌମ୍ୟଙ୍କ ବାନ୍ଧବୀଙ୍କ ଅଡିଓ, ଯେଉଁଥିରେ ସେ ସୌମ୍ୟଙ୍କ ବିବାଦ ବିଷୟରେ ଗୋଟି ଗୋଟି କରି କହିଛନ୍ତି ଏବଂ ତାଙ୍କ କହିବା ଅନୁସାରେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ ବିବାଦ ରହିଥିଲା। ସତ୍ୟ ବିହାର ଜମିରେ ଟଙ୍କାକୁ ନେଇ ଜିମ୍ ମାଲିକ ଓ ସୌମ୍ୟଙ୍କ ଭିତରେ ଝଗଡ଼ା ହୋଇଥିଲା। ସୌମ୍ୟ ଜିମ୍ ଛାଡ଼ିବା ପରେ ଓମ୍ ଜିମ୍ ଛାଡ଼ି ଦେଇଥିଲେ ଏବଂ ଜିମ୍କୁ ଆସୁଥିବା ଅନ୍ୟ ପିଲାଙ୍କୁ ବି ଯିବାକୁ ମନା କରିବା ସହିତ ଜିମ୍ ବନ୍ଦ ହୋଇଯିବା ନେଇ ମିଛ କହିଥିଲେ, ଯାହାକୁ ନେଇ ସୌମ୍ୟ ଓ ଅନ୍ୟ ପିଲାଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଓମ୍ ସୌମ୍ୟ ଅଲଗା ହୋଇଯାଇଥିଲେ, କିନ୍ତୁ ପରେ ଏକାଠି ହୋଇ କାମ ମଧ୍ୟ କରୁଥିଲେ। ସନ୍ଦେହ କରାଯାଉଛି କି ପୁରୁଣା ଶତ୍ରୁତା ବା ପୁରୁଣା ରାଗ ରଖି ଓମ୍ ଏତେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି କି, ଇଏ ମଧ୍ୟ ସନ୍ଦେହ କରାଯାଉଛି। ଇଏ ଯେଉଁ ବାନ୍ଧବୀଙ୍କର ଯେଉଁ କଲ୍ ରେକର୍ଡ଼ିଂ ବା ଅଡ଼ିଓ ସାମ୍ନାକୁ ଆସୁଛି, ଯାହା ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିନି, କିନ୍ତୁ ଏହା ସ୍ପଷ୍ଟ ଭାବରେ କୁହାଯାଉଛି ଯେ ସେ ଅଡ଼ିଓ ବହୁତ ବଡ଼ ଗୁମର ଖୋଲୁଛି ବା ବହୁତ ବଡ଼ ଲୁଚିଥିବା ତଥ୍ୟକୁ ସାମ୍ନାକୁ ଆଣୁଛି। ସେବେ ସେ ଅଡ଼ିଓରେ ଓମ୍ଙ୍କର କିଛି କଥା ରହିଛି କି ବା ଓମ୍ ସୌମ୍ୟଙ୍କ ସହିତ କଥାବାର୍ତ୍ତା ହେଉଥିବାର କିଛି ତଥ୍ୟ ରହିଛି କି ବା ଓମ୍ ସୌମ୍ୟଙ୍କର ଶତ୍ରୁତା ବିଷୟରେ କିଛି କଥା ରହିଛି କି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏପଟେ ବାନ୍ଧବୀ ଏବଂ ସେପଟେ ଓମ୍, ଯିଏକି ସୌମ୍ୟଙ୍କର ମୃତ୍ୟୁ ପରେ ଓମ୍ କହୁଥିଲେ ସୌମ୍ୟ ହେଉଛି ମୋର ଭଲ ବନ୍ଧୁ ଏବଂ ମୁଁ ଶେଷ ପର୍ଯ୍ୟନ୍ତ ଥିଲି, ଓମ୍ ଏହା ନିଜେ ସ୍ୱୀକାର କରୁଥିଲେ। ଏବଂ ଇଏ ଘଟଣାରେ ଓମ୍ଙ୍କର ଗୋଟେ ଭଲ ପ୍ରତିଛବି ଥିଲା ଯେ ଶେଷ ପର୍ଯ୍ୟନ୍ତ ଓମ୍ ଥିଲେ, କିନ୍ତୁ ଏବେ ଘଟଣାର ମୋଡ଼ ବଦଳି ଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ରହିଛନ୍ତି ଓମ୍, ଯିଏକି ସୌମ୍ୟଙ୍କର ସବୁଠାରୁ ଭଲ ବନ୍ଧୁ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଘଟଣା ଘଟିଲା, ଯେଉଁଦିନ ସୌମ୍ୟରଞ୍ଜନକୁ ଲୋକମାନେ ମାଡ଼ ମାରିଲେ, ସେଇଦିନ ମଧ୍ୟ ଏଇ ଓମ୍ ତାଙ୍କ ଗାଡ଼ିରେ ଯାଇଥିଲେ, ଓମ୍ ହିଁ ଉପସ୍ଥିତ ଥିଲେ। ତ ଏହା ଆମେ ସନ୍ଦେହ କରିପାରିବା କି ଏ ସବୁ ପଛରେ କେଉଁଠି ନା କେଉଁଠି ଓମ୍ଙ୍କର ହାତ ଅଛି। ଯଦି ଓମ୍ ସେଇ ଜାଗାରେ ସଙ୍ଗେ ସଙ୍ଗେ ସୌମ୍ୟଙ୍କର ବାପା ମାଆଙ୍କୁ ମଧ୍ୟ କଲ୍ କରିପାରିଥାନ୍ତେ ଉପଯୁକ୍ତ ସମୟରେ, କିନ୍ତୁ ଓମ୍ ସେୟା କରିନାହାନ୍ତି, ବରଂ ଓମ୍ ଠିକ୍ ସମୟରେ ଠିକ୍ ଜାଗାରୁ ଖସି ପଳାଇଛନ୍ତି। ଅର୍ଥାତ୍ ଓମ୍ଙ୍କର କେଉଁଭଳି ସମ୍ପୃକ୍ତି ରହିଛି ଏବଂ ଏଭଳି ଗୋଟେ ସୁଯୋଗ ଉଣ୍ଡି ବସିଥିଲେ କି ଓମ୍ ଯେ ଏଭଳି ଗୋଟେ ଯୋଜନାବଦ୍ଧ ଭାବରେ ସୌମ୍ୟଙ୍କୁ ହତ୍ୟା କରିବା ପାଇଁ, ଏହା ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରୁଛି। ଟଙ୍କା ପଇସାକୁ ନେଇ ମଧ୍ୟ ବିବାଦ ଥିଲା ଉଭୟଙ୍କ ଭିତରେ, ଯାହା ମୁଁ କହୁଥିଲି ସତ୍ୟବିହାର ଜମିର ଟଙ୍କାକୁ ନେଇ ବିବାଦ ଥିଲା ଏବଂ ତାହାପରେ ଦୁହିଁଙ୍କ ଭିତରେ ବିବାଦ ଉପୁଜିଥିଲା, ଦୁହେଁ ମଧ୍ୟ ଅଲଗା ହୋଇଯାଇଥିଲେ। ତ ବର୍ତ୍ତମାନ ସମୟରେ 30 ଜଣ ଯେଉଁମାନେ ଉପସ୍ଥିତ ଥିଲେ ସେ ଜାଗାରେ, ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜେରା କରୁଛି ଏବଂ ସୌମ୍ୟଙ୍କର ବାନ୍ଧବୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି ଏବଂ ଓମ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି। ଏବଂ ସୌମ୍ୟଙ୍କର ବାନ୍ଧବୀଙ୍କର ଯେଉଁ ଅଡ଼ିଓ ରେକର୍ଡ଼ିଂ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଏହା ବହୁତ ଗୁଡ଼ିଏ ସତକୁ ସାମ୍ନାକୁ ଆଣିବ। ଓମ୍ର ଭୂମିକା କ'ଣ ତାକୁ ବି ପଏଣ୍ଟ ଆଉଟ୍ କରାଯିବ ଏବଂ ଓମ୍ଙ୍କର ସୌମ୍ୟଙ୍କ ସହିତ ସମ୍ପର୍କ କିଭଳି ଥିଲା ଏବଂ ଏ ସମ୍ପର୍କଟା ସୌମ୍ୟଙ୍କ ମୃତ୍ୟୁ ପଛରେ ଗୋଟେ ବଡ଼ ହାତ ଅଛି କି ବା ସୌମ୍ୟଙ୍କର ବିବାଦ ପରେ ସୌମ୍ୟଙ୍କୁ ମାରିଦେବା ପାଇଁ ଓମ୍ ଷଡ଼ଯନ୍ତ୍ର କରୁଥିଲେ କି? ଇଏ ତମାମ କଥା ଉପରେ ଯେଉଁ ପ୍ରଶ୍ନ ରହୁଛି, ଯେଉଁ ସନ୍ଦେହ ଆସୁଛି, ତାହା ସେତେବେଳେ ସଫା ହେବ, ଏ ସନ୍ଦେହ ଉପରୁ ସେତେବେଳେ ପରଦା ହଟିବ। ଇଏ ମାମଲାରେ ଓମ୍ଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ଯିଏ ବାନ୍ଧବୀ ରହିଛନ୍ତି ତାଙ୍କର ଅଡ଼ିଓ ରେକର୍ଡ ପରେ, ତାଙ୍କର ଜେରା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣାରେ କେଉଁ କେଉଁମାନେ ଦାୟୀ ଅଛନ୍ତି। କାରଣ ପୂର୍ବରୁ ଆପଣ ଏ ଘଟଣାକୁ ଦେଖି ଆସିଛନ୍ତି, ପୂର୍ବରୁ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଜେରା କରି କରି ଆସୁଛି। ଇଭେନ୍ ବାଲିଅନ୍ତା ଆଇଆଇସି ଯିଏ ଥିଲେ ତାଙ୍କୁ ମଧ୍ୟ ପୋଲିସ ସ୍କାନର ଭିତରେ ରଖିଛି। ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ପୋଲିସ ସ୍କାନର ଭିତରକୁ ଆଣୁଛି ଆଉ ଜେରା କରୁଛି। ପୁରାପୁରି ଯୁଦ୍ଧକାଳୀନ ଭିତ୍ତିରେ ଇଏ ଘଟଣାକୁ ନେଇ, ଏ ମାମଲାକୁ ନେଇ ତଦନ୍ତକାରୀ ସଂସ୍ଥା ଜେରା କରୁଛି। ଏବଂ ତା ସହିତ ବର୍ତ୍ତମାନ ସମୟରେ ହ୍ୟୁମାନ୍ ରାଇଟ୍ କମିଶନର ମଧ୍ୟ ମିଶିଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ ସହିତ ହ୍ୟୁମାନ୍ ରାଇଟ୍ସ କମିଶନ ମିଶିକି ଇଏ ମାମଲା ଉପରେ ତଦନ୍ତ କରୁଛନ୍ତି, ତଦନ୍ତ ବର୍ତ୍ତମାନ ଦ୍ରୁତ ଗତିରେ ହେଉଛି ଏବଂ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ଯେଉଁମାନେ ଏହି ଘଟଣା ସହିତ ଜଡ଼ିତ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ସ୍କାନରକୁ ଆଣିଛି ଏବଂ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ କ୍ରାଇମବ୍ରାଞ୍ଚ ସହିତ ଜଡ଼ିତ ରହିକି ଇଏ ତଦନ୍ତକୁ ଦେଖୁଛି, କିଭଳି ଭାବରେ ତଦନ୍ତ ସଠିକ୍ ଭାବରେ ଚାଲୁଛି ନା ନାହିଁ। ହ୍ୟୁମାନ୍ ରାଇଟ୍ କମିଶନର ମଧ୍ୟ ସଜାଗ ରହିଛି। ତେବେ ଏ ଘଟଣା ଆଗକୁ କ'ଣ ହେଉଛି, କେଉଁ ମୋଡ଼ ନେଉଛି, ପ୍ରକୃତରେ ସୌମ୍ୟଙ୍କ ମୃତ୍ୟୁ ସହିତ କେଉଁ କେଉଁମାନେ ଜଡ଼ିତ ଅଛନ୍ତି, ଏହା ଗୋଟେ ଗୋଷ୍ଠୀବଦ୍ଧ ବା ମବ୍ ଲିଚିଂ ନା ଏହା ଗୋଟେ ଯୋଜନାବଦ୍ଧ ହତ୍ୟା, ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଖବର ସହିତ ଆମର ନଜର ରହିଛି। ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।